ଦେଖିପାରୁଥିବେ ତ, ଏଇଟା ହେଉଛି ବହୁତ ପୁରୁଣା କାଳିଆ ସୁପରହିଟ୍ ଫିଲ୍ମ, ଏଇଠି ବହୁତ ସୁଟିଂ ହେଇଛି। ତ ଆପଣମାନେ ବି ଜାଣିପାରୁଛନ୍ତି, କମେଣ୍ଟ କରି କୁହନ୍ତୁ, ନହେଲେ ବୁଝିପାରୁଥିବେ। ମୁଁ ଯେଉଁ ଆସିଲା ବେଳେ କହିଥିଲି ମୟୂର ପର ଦେଖେଇବି ବୋଲିକା, ମୟୂର ଦେଖେଇବି ବୋଲିକା। ଗୋଟେ ବଡ଼ ମୟୂର ଡେଇଁକି ଗଲା ଯେ ସେପଟେ ଆମେ ଆଉ ଗଲୁନୁ, ଜଙ୍ଗଲ ଭିତରକୁ ପଶିଗଲା। ତ ଆସିକି ଏଇ ଜଙ୍ଗଲର ଚାରିପାଖେ ବୁଲିଲା ବେଳକୁ ଦେଖିଲୁ ଗୋଟେ ମୟୂର ପର ପଡ଼ିଥିଲା। ଦେଖନ୍ତୁ, ମୟୂର ଅଣ୍ଡା ଆଉ ମୟୂର ଛୁଆ ସବୁଆଡ଼େ ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି କାହିଁକି ଏଇଟା ଯେଉଁ ଡ୍ୟାମ୍ର ହେଉଛି ଗେଟ୍ ଏଇଟା। ମେଘ ହେଲା, ଆମେ ଆସିକି ଗେଟ୍ ତଳେ ରହିଯାଉଛୁ। ଦେଖନ୍ତୁ, ଏପଟେ ପାହାଡ଼ ଆଉ ଏପଟେ ଡ୍ୟାମ୍ ଝରଣା ପାହାଡ଼। ଏଇଟା ପାହାଡ଼ ଆଉ ଏଇଟା ପାହାଡ଼। ଆଉ ଆମ ଆଡ଼େ ଏଇଟାକୁ ଗାଡ଼ିଆ କହିବେ। ଏଠି ଯେହେତୁ ଝରଣା ଡ୍ୟାମ୍ ଅଛି, ଏଇଟା ଝରଣା ଡ୍ୟାମ୍ କୁହାଯିବ। ଝରଣା ତ ନାହିଁ, ଡ୍ୟାମ୍। ଓକେ, କ'ଣ ସେଇ ରେଡ଼ି। ଭାଇ ଆମର ଗୋଟେ ରିଲ୍ କରିଛି, ପୁରା ବିୟୁଟିଫୁଲ୍ ହେଲା। ଓକେ, ସେଠି ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ମେଘ ଏଠି ଭାଇମାନେ ବନିଶ ପକାଉଛନ୍ତି। ସେପଟେ ସବୁ ଭିଡ଼ିଓ ସୁଟ୍ ହେଉଛି ଆଉ ପ୍ରି ୱେଡ଼ିଂ ସୁଟ୍ ହେଉଛି ବୋଧେ। ନା, ଏମିତି ବସି। ହଁ, ଜରି ଆମ ଗାଡ଼ି ସିଟ୍ ଉପରେ ଅଛି। ତ ମେଘ ଛାଡ଼ିଲେ ଆମେ ଦୁଇ ଚାରିଟା ରିଲ୍ସ କରିବା ଉପରେ। ଆଉ ଉପରୁ ମୁଁ ସିନ୍ ଦେଖେଇବି ଉପରୁ ଅଲଗା ପାର ସିନ୍ଟା ନା ଆମର କ'ଣ ଅଲଗା ପାର ସିନ୍। ହାତୀ କୋଉଠି ପଶିଗଲା ଜଙ୍ଗଲରେ, ମୟୂର ଦେଖିଲେ। Hello guys, Jagannath, welcome back new blog. ମୁଁ ଗଗନ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆମେ ଆସିଛୁ ମାନସ ଭାଇ, ମୁଁ, ଇଏ ବି ଆଉ ଗୋଟେ ମାନସ ଭାଇ, ଆମେ ତିନି ଜଣ ଆସିଛୁ। ଦୁଇଟା ମାନସ ଭାଇ, ମୁଁ ଆସିଛୁ। ତ ଆମେ ଯେଉଁ ଜଙ୍ଗଲ ଉପରକୁ ଯାଉଛୁ, ପାହାଡ଼ ଉପରକୁ, ମୟୂର ଏରିଆ ନା ଆମେ ଜାଣିନୁ, କିନ୍ତୁ ଆସିଛୁ, ମାନେ ଜାଣିଛୁ ଟିକେ ଟିକେ, ସେ ଜାଗା ବିଷୟରେ ଜାଣିନୁ। ଉପରକୁ ଯାଉଛୁ, ପାହାଡ଼ ଉପରକୁ। ଆଉ ରାତିରେ ହାତୀ ଏପଟେ ବୁଲାବୁଲି କରନ୍ତି, ଦିନରେ ବି ମୟୂର ବୁଲାବୁଲି କରନ୍ତି। ମୟୂର ଆମେ ଯାଉଛୁ, ଯଦି ମୟୂର ପାଇଲି ଦେଖେଇବି। ଆଉ ଚାଲନ୍ତୁ, ଏଇଟା ନୂଆ ପାହାଡ଼, ମୁଁ ଆଗରୁ କେବେ ଏଠିକି ଆସିନି। ଉପରକୁ ଯିବା, ଦେଖିବା। ଭାଇ ଆସିଛନ୍ତି, ରିଲ୍ସ ଫିଲ୍ସ କରିବେ, ତ ପୁରା ଅଲଗା ପରେ ସିନ୍ ହେବ। ଚାଲନ୍ତୁ ଯିବା। ହଁ, ଗୋଟେ ମୟୂରଟା ଚରୁଛି, ବଡ଼ ମୟୂରଟା ସେଠି ଚରୁଛି। ଏଇ ମୟୂରଟା ସେଠି ଚରୁଛି, ଦେଖିପାରୁଥିବେ। ତ ଏଇଟା ହେଉଛି ବହୁତ ପୁରୁଣା କାଳିଆ ସୁପରହିଟ୍ ଫିଲ୍ମ, ଏଇଠି ବହୁତ ସୁଟିଂ ହେଇଛି। ତ ଆପଣମାନେ ବି ଜାଣିପାରୁଛନ୍ତି, କମେଣ୍ଟ କରି କୁହନ୍ତୁ, ନହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବା ଲାଷ୍ଟରେ ଆପଣମାନଙ୍କୁ କହିଦେବି ଏଠି କ'ଣ କେମିତି ଫିଲ୍ମ ସୁଟିଂ ହେଇଥିଲା, କେଉଁ ଫିଲ୍ମ ବହୁତ ସୁପରହିଟ୍ ଫିଲ୍ମ ସୁଟିଂ ହେଇଥିଲା ହର ପଟ୍ଟନାୟକଙ୍କର। ତ ଦେଖିପାରୁଥିବେ, ଜାଗାଟା ହେଉଛି ଏଇଭଳିଆ। ଆମେ ଏବେ ବର୍ତ୍ତମାନ ସବା ଉପରକୁ ଯାଉଛୁ। ଆଉ ଏପଟେ ଏମିତି ବିଲ୍ଡିଂ ଫିଲ୍ଡିଂ ସବୁ ଦେଖାଯାଉଛି। ଆଉ ମେଘ ଆସ୍ତେ ଆସ୍ତେ ହେଲାଣି। ଆମେ ଯାଉଛୁ ଉପରେ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେଉଁଠି ସବୁ କ'ଣ ହେଇଥିଲା ସିନ୍ କେମିତି। ଆଉ ମୟୂର ପ୍ରବଳ ବୁଲୁଛନ୍ତି ସେଠି। ଆସିଲା ଗୋଟେ ମୟୂର ଡେଇଁକି ଗଲା। କ'ଣଟା?
କ'ଣ ପାଣି ବହୁଛି।
ଆସ୍ତେ ଆସ୍ତେ ଆସ୍ତେ। ଭୋଜି ମୁଁ ଦେଖି ଡରିଗଲି। ଆମେ ଆସ୍ତେ ଆସ୍ତେ ଲୁଚି ଲୁଚି କରିକି ଆସିଥିଲୁ। ସେ କ'ଣ ହେଇଛି କି, ଜଣେ ଭାଇ ଗୋଟେ ଜାଗାରେ ଖାଲରେ ପାଣି ଅଛି ତ, ସେ ମଇଳା ହେଇଯାଇଥିଲା। ସିଏ କହୁଛନ୍ତି କି ମୁଁ ସଫା କରିଦେଲେ କେତେବେଳେ କେମିତି ଆସିଲେ ଏଠି ପାଣି ଥିବ କି କ'ଣ ନାହିଁ, ଧୁଆ ଧୁଇ ପାରିବ, ପିକନିକ୍ କଲେ ଧୁଆ ଧୁଇ ପାଇଁ ସେଇଟା ସିଏ ସଫା କରିଥିଲା। ଆମେ ତାଙ୍କୁ ଦେଖି ଡରିଗଲୁ, କାହିଁକିନା ଏତେ ନିଚାଟିଆ ପାହାଡ଼ରେ କିଏ କ'ଣ କରୁଛି। ମୋତେ ଭୟ ଲାଗିଲା ହାତୀ ବୋଧେ ପଳେଇ ଆଇଛି। ତ ଆମର ଏଠି ରିଲ୍ସ ଫିଲ୍ସ ସୁଟ୍ ହେଉଥିଲା। ଏପଟେ ମୟୂରର ପର ଜଣେ ଭାଇ ପାଇଲେ, ମୁଁ ଯାଇକି ଆପଣଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ସେପଟେ ପୁରା ଲାଇଟିଂ ଦେଖାହେଉଛି। ଏଇଟା ହେଉଛି ପାହାଡ଼ ଉପରେ ସିନ୍। ଆଉ ରେଡ଼ି ଲାଗିଲା, ମୁଁ ଯାଉଛି ଆପଣଙ୍କୁ ମୟୂର ପରଟା ଦେଖେଇବି। ଖାଲଟା ହେଉଛି ଏଇଭଳିଆ, ଦେଖନ୍ତୁ, ଚଢ଼ିକି ପୁରା ହାଲିଆ ଆମେ। ଦେଖନ୍ତୁ, ବହୁତ ଖାଲ। ବୁଝିପାରୁଥିବେ, ମୁଁ ଯେଉଁ ଆସିଲା ବେଳେ କହିଥିଲି ମୟୂର ପର ଦେଖେଇବି ବୋଲିକା, ମୟୂର ଦେଖେଇବି ବୋଲିକା। ଗୋଟେ ବଡ଼ ମୟୂର ଡେଇଁକି ଗଲା ଯେ ସେପଟେ ଆମେ ଆଉ ଗଲୁନୁ, ଜଙ୍ଗଲ ଭିତରକୁ ପଶିଗଲା। ତ ଆସିକି ଏଇ ଜଙ୍ଗଲର ଚାରିପାଖେ ବୁଲିଲା ବେଳକୁ ଦେଖିଲୁ ଗୋଟେ ମୟୂର ପର ପଡ଼ିଥିଲା। ଦେଖନ୍ତୁ, ମୟୂର ଅଣ୍ଡା ଆଉ ମୟୂର ଛୁଆ ସବୁଆଡ଼େ ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏଇନା ପୁରା ମେଘ ସିଜିନ୍ ଆଇଲେ ମୟୂର ବାହାରିବାରେ ଅଛନ୍ତି। ଗୋଟେ କହନ୍ତି ମେଘ ଆସିଲେ ମୟୂର ବାହାରିକି ନାଚନ୍ତି। ତା ମୟୂର ପର ପଡ଼ିଛି, ମୁଁ ଆଉ ଆପଣମାନଙ୍କୁ ଖୋଜି ଖୋଜିକି ଦେଖେଇବି। ଗଲାବେଳକୁ ଅଣ୍ଡା ଫଣ୍ଡା ବି ମିଳିପାରେ। କ'ଣ ଭାଇ କହୁଛନ୍ତି, ଅଣ୍ଡା ଦେଇକି ପତ୍ର ଘୋଡ଼େଇ ଦିଅନ୍ତି ବୋଲିକା। ଆରି ଭିତରେ ମୟୂର ପଶନ୍ତି, ପଶିଲା ବେଳକୁ ଆର ଲାଖି ଯାଇଥିଲା ପରଟା। ଆଉ ରେଡ଼ି ଦେଖାଯାଉଛି। ଆଉ ଏପଟେ ମୟୂର ପଶନ୍ତି, ବାଟ ଅଛି। ଏଇ ଜଙ୍ଗଲଟା କୋଳିଆ ହେଇଛି ଦେଖୁଛ ତ, ପୁରା ରାଉଣ୍ଡ କରି ବଢ଼ିଆ ସୁନ୍ଦର ଲାଗୁଛି। ମେଘ ଉଠେଇଲା ବୋଲି ପଳେଇ ଆଇଲୁ। ଆଉ ଏ ଜାଗାଟା ବୁଲିଲୁ, କିଛି ସେମିତି ଦେଖେଇ ପାରିଲିନି, ତ ପାହାଡ଼ ତଳକୁ ଯାଇ ହେଲାନି। ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଝୁମୁକା ଡେରାସ ଡ୍ୟାମ୍। ଏଇଠି ଦେଖ, ମୟୂର ପରଟା ପାଇଲୁ। ଆହୁରି ଖୋଜିଥିଲେ କେ ଯାଇ ପାଇଥାନ୍ତେ। କିଏ ସାରା ବୁଲିବ, ଖରା ଖରା ହେଉଛି, ଗରମ ହେଉଛି, ପୁଣି ମେଘ ଉଠୁଛି। ପୁରା ରେଡ଼ି। ଆଉ ଚାଲନ୍ତୁ ଯିବା ଡେରାସ ଝୁମୁକା, ସେଠି ଦେଖିବା।
ଘରକୁ ଯିବାନି, ସେ ଖାଇ।
ଧୀରେ ଧୀରେ ଝିଅଟା। ଏ ମୟୂର ଚଢୁଛି ସେଠି।
ଏଠି ମୟୂର ଚରୁଛି ଦେଖ, ସେ ଗଛ ଆଗରେ ଦେଖ, ସେ ନଈ ନଈକା ଯାଉଛି, ସେ ଯୋଉଟା ମୟୂର। ଆଉ ଚାରିଟା ଖଣ୍ଡେ, ଚାରିଟା। ନାଇଁ, ଦେଖି ଦେଖି ଦେଖି, ମୁଁ ଜୁମ୍ କରେ। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ମୟୂର ଫୋନ୍ ହଲୁଛି ଆମର, ମୟୂର ସେ ଚରୁଛନ୍ତି। ଭିଡ଼ିଓ ଫ୍ରଣ୍ଟ ଦେଇଦେବା ଗୋଟେ, ଫ୍ରଣ୍ଟ ବ୍ୟାକଅପ୍ ଦେଇଦେବା ଗୋଟେ। ସେତିକି ଜୁମ୍ କ'ଣ ହେଇଗଲା OTV camera ଯେତିକି ଜୁମ୍। ହ୍ୟାଲୋ ଭାଇମାନେ, ଆମେ ଡେରାସ ଝୁମୁଗା ଡ୍ୟାମ୍ ଯିବା ବାଟରେ ଦେଖିଲୁ, କହିଥିଲି ଆପଣମାନଙ୍କୁ ସେଠି ମୟୂର, ସେଠି ବି ଦେଖିଲୁ ମୟୂର ଉଡ଼ିଗଲା, ପର ଫର ସବୁ ପାଇଲୁ। ଆଉ ଏଠି ଡେରାସ ଝୁମୁଗା ଯିବା ରାସ୍ତାରେ ଏଇଠି ମୟୂର ଦେଖନ୍ତୁ, ଦେଖୁ ଜୁମ୍ କରି ଦେଖନ୍ତୁ, ମୋବାଇଲଟା ଏତେ ବାଟ ଜୁମ୍ ହେବନି। ଏଠି ଏଇଠି ଯେଉଁ କଳା କଳା ଚରୁଛନ୍ତି ତିନି ଚାରିଟା, ସେଗୁରା ହେଉଛନ୍ତି ମୟୂର, ବହୁତ ଦୂରରେ ଅଛନ୍ତି। ପ୍ରବଳ ମୟୂର, ମାନେ ଚାରିଟା ମୟୂର ଚରୁଛନ୍ତି ବହୁତ ଦୂରରେ। 1, 2, 3, 4, ଏଗାର ବୋଧେ ଛୁଆରା ନା ଏରା ଟେଣ୍ଟେଇଗଲା। ସେ ଯେଉଁ ଚାରିଟା ମୟୂର, 1, 2, 3, 4 ନା, 1, 2, 3, ଚାରିଟା ମୟୂର। ମାନେ ତା ପର କାହିଁ ବାହାରିନି? ପର ଏବେ ବାହାର କରିନାହାନ୍ତି, ଅଣ୍ଡିରା ପର ବାହାର କରିନି, ମାଇ ମାନେ ଝାମ୍ପଲା କରି ମେଘ। ହଉ ଚାଲନ୍ତୁ ଯିବା ଆଗରେ ଡ୍ୟାମ୍ ଦେଖିବା। ଡ୍ୟାମ୍ଟା ଆଉ କମ୍ ବାଟ ଅଛି, ଏଇ ଡ୍ୟାମ୍ଟା ସେପଟେ ଆମେ ଯିବା। ଆଉ ଲୋକ ସେପଟେ ଯିବା ଆସିବା କରୁଛନ୍ତି, ଆମେ ଏପଟେ ନୂଆ ରୋଡ଼ରେ, ଢଳେଇ ରୋଡ଼ରେ ପଳେଇ ଆସିଲୁ। ଏପଟେ ଯଦି ଆସିବେ ଆପଣମାନେ ନୂଆ ରୋଡ଼ରେ ଆସନ୍ତୁ। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ। ଦେଖୁତେ ଆମେ ଆସିକି ଟାୱାର ତଳେ ଅଛୁ, ଏ ଗେଟ୍ର ଟାୱାର ତଳେ। ମେଘ ହେଲା, ଏପଟେ ଝରଣା, ଡ୍ୟାମ୍, ଡେରାସ ଡ୍ୟାମ୍ ଦେଖୁନୁ। ହ୍ୟାଲୋ ଭାଇମାନେ, ଆମେ ଆସିକି ଝୁମୁଗା ଟେରାସରେ, ମାନେ କ'ଣ ଝୁମୁଗା, ଏଇଟା ଝୁମୁଗାରେ ବୁଲୁଛୁ। ତ ଏଇଟା ଯେଉଁ ଡ୍ୟାମ୍ର ହେଉଛି ଗେଟ୍ ଏଇଟା। ମେଘ ହେଲା, ଆମେ ଆସିକି ଗେଟ୍ ତଳେ ରହିଯାଉଛୁ। ଦେଖନ୍ତୁ ଏପଟେ ପାହାଡ଼ ଆଉ ଏପଟେ ଡ୍ୟାମ୍ ଝରଣା, ପାହାଡ଼, ଏଇଟା ପାହାଡ଼ ଆଉ ଏଇଟା ପାହାଡ଼। ଆଉ ଆମ ଆଡ଼େ ଏଇଟାକୁ ଗାଡ଼ିଆ କହିବେ। ଏଇଟା ଯେହେତୁ ଝରଣା ଡ୍ୟାମ୍ ଅଛି, ଏଇଟା ଝରଣା ଡ୍ୟାମ୍ କୁହାଯିବ। ଝରଣା ତ ନାହିଁ, ଡ୍ୟାମ୍। ଓକେ, କ'ଣ ମାନେ ସେଇ ରେଡ଼ି। ଭାଇ ଆମର ଗୋଟେ ରିଲ୍ କରିଛି, ପୁରା ବିୟୁଟିଫୁଲ୍ ହେଲା। ଓକେ, ସେଠି ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ମେଘ ଏଠି ଭାଇମାନେ ବନିଶ ପକାଉଛନ୍ତି। ସେପଟେ ସବୁ ଭିଡ଼ିଓ ଫିଡ଼ିଓ ସୁଟ୍ ହେଉଛି ଆଉ ପ୍ରି ୱେଡ଼ିଂ ସୁଟ୍ ହେଉଛି ବୋଧେ। ନା ନା, ଏମିତି ବସିଛି। ହଁ, ଜରି ଆମ ଗାଡ଼ି ସିଟ୍ ଉପରେ ଅଛି। ତ ମେଘ ଛାଡ଼ିଲେ ଆମେ ଦୁଇ ଚାରିଟା ରିଲ୍ସ କରିବା ଉପରେ। ଆଉ ଉପରୁ ମୁଁ ସିନ୍ ଦେଖି ଉପରୁ ଅଲଗା ପାର ସିନ୍ଟା ନା ଆମର କ'ଣ ଅଲଗା ପାର ସିନ୍। ହାତୀ କୋଉଠି ପଶିଗଲା ଜଙ୍ଗଲରେ, ମୟୂରଦେଖିଲୁ ହେଲା।
ହାତୀ ପଶିଗଲା ଜଙ୍ଗଲରେ।
ମେଘ ଛାଡ଼ିଲେ ମୁଁ ଆପଣଙ୍କୁ ଦେଖେଇବି ଅଲଗା ପାର ସିନ୍। ଏଇଟା ହେଉଛି ଡ୍ୟାମ୍, ଉପରୁ ଏଇ ଟାଇପ୍ର ଦେଖାଯାଉଛି। ଆଉ ଏଇଟା ଭଲ ଅଛି, ଏବେ ଖୋଲା ହେଇଛି, ଗ୍ରୀସ୍ ଫ୍ରିସ୍ ଦିଆହେଇକି ଚାଙ୍ଗା ଅଛି। ହୁଇଲ୍ ବନିଶ ପଡ଼ିଛି, ଲାଗିବ ମାଛ ଆଉ। 17 ଆଉ 18 ମସିହାରେ ମୁଁ ଆସିଥିଲି ଝୁମୁଗା ବୁଲିବା ପାଇଁ। ସେପଟେ ଆମର ଆଗରେ ଯେଉଁ ବାଉଁଶ ବୁଦା ଅଛି, ସେଠି ଭୋଜି ଫୋଜି ହେଇଥିଲା। ଆମ ଦୋକାନ ତରଫରୁ ଆସିଥିଲୁ। ଆଉ ଥରେ ଆମେ ସୋନୁ ଫୋନୁ ହେଇକି ଆସିଥିଲୁ 4-5 ଜଣ ଖଣ୍ଡେ। ତ ବୁଲାବୁଲି ବହୁତ ହେଇଥିଲା। ଆଉ ବହୁତ ଦିନ ପରେ ମୁଁ ଆଜି ପୁଣି ଥରେ ଆସିଛି। ପୁଣି ଆଜି ମେଘ ହେଉଛି, ମେଘ ହେଉଛି, ଭଲ ଲାଗୁଛି, ରେଡ଼ି ଲାଗୁଛି। ତ ଆମେ ସେ ଉପର ପଟୁ ବୁଲାବୁଲି କରିକି ଆସିଲୁ। ଆମର ଯେଉଁ ସେ ଟାୱାର ଟାଇପ୍ର ହେଇଛି ଗେଟ୍, ଏପଟେ ବୁଲୁଛୁ ଆଉ ରେଡ଼ି ଲାଗୁଛି। ଆଗକୁ ଯିବା, ସେଠି ମେଘ ଆସ୍ତେ ଆସ୍ତେ ହେଉଛି, ସେ ଆଗରୁ ଟିକେ ଯିବା, ବୁଲାବୁଲି କରିକି ଆସିବା ମଝିରୁ, ଭଲ ଲାଗିବ। ଆଉ ଯିଏ ରିଲ୍ସ କରିବା କଥା କରିବେ ସେଇଠି। ଆଉ ନା ଆମର ଦୁଇ ମାନ ସେଇ ଗୀତ ଚଏସ୍ କରି କରି ଗଲଣି, ଆଉ ମୁଁ ପାଣି ଗୋଳେଇ ଗୋଳେଇ ଯାଉଛି। ଆଉ